ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦର ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଲେ କୋରେଇ ବିଧାୟକ ଆକାଶ ଦାସନାୟକ। ଅଞ୍ଚଳର ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସୁବିଧା ଉପଲବ୍ଧ କରାଯିବା ସହିତ ବୟସ୍କଙ୍କଠାରୁ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ଏହି ଷ୍ଟାଡିୟମରେ ଆବଶ୍ୟକ ଅନୁଯାୟୀ କ୍ରୀଡ଼ା କ୍ଷେତ୍ର ଓ କ୍ରୀଡ଼ା ସରଞ୍ଜାମ ସବୁ ଉପଲବ୍ଧ କରାଯିବ ବୋଲି ବିଧାୟକ ଶ୍ରୀ ଦାସନାୟକ ଜଣାଇବା ସହିତ କ୍ରୀଡ଼ାବିତ୍ଙ୍କ ଲାଗି ଏହି ଷ୍ଟାଡିୟମରେ ଥିବା ଇଣ୍ଡୋର ଷ୍ଟାଡିୟମର ବ୍ୟବସ୍ଥାକୁ ଭ୍ରମଣ କରି ଦେଖିଥିଲେ। ଏଠାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଜାରି ରହିବ ବୋଲି ଜଣାଇଥିଲେ। ବିଧାୟକଙ୍କର ଏହି ଗସ୍ତରେ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏବଂ ତାଙ୍କର ଶହ ଶହ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଇଏ ଷ୍ଟାଡିୟମଟି ଉପରେ କେବଳ ବ୍ୟାସନଗର ସହର ନୁହେଁ, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିର୍ଭର କରନ୍ତି ଏବଂ ଗୋଟେ ବୃହତ କଳିଙ୍ଗ ନଗର ଯାହା କୁହାଯାଉଛି, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଛି, ସେମାନେ ମଧ୍ୟ ଡିପେଣ୍ଡ କରୁଛନ୍ତି ଏବଂ ସମସ୍ୟା ଅନେକ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏଠାରୁ ଭଲ କ୍ରୀଡ଼ାବିତମାନେ ବାହାରି ପାରିବେ ଏବଂ କ୍ରୀଡ଼ାବିତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ହେଇପାରିବ, ତା ପ୍ରତି ଦୃଷ୍ଟି ଦିଆଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାହା ଶ୍ରେଷ୍ଠ ହେଇପାରିବ ବ୍ୟାସନଗର ଷ୍ଟାଡିୟମ ପାଇଁ, ତାହା ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି କରାଯିବ।
ମିନି ଷ୍ଟାଡିୟମ ଅସୁରକ୍ଷିତ ଅବସ୍ଥା ଅବିକା ଅଛି, ଗଳି ପଡୁଛି।
ମିନି ଷ୍ଟାଡିୟମର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସେ ଦିଗରେ ମଧ୍ୟ ମୁଁ ସ୍ପୋର୍ଟସ ଅଫିସରଙ୍କ ସହିତ କଥା ହେଉଛି ଏବଂ ଅଧିକରୁ ଅଧିକ କିଭଳି ଭାବରେ ଭଲ କ୍ରୀଡ଼ାବିତ୍ ଆମ ଅଞ୍ଚଳରୁ ବାହାରି ପାରିବେ। ଇଏ ବ୍ୟାସନଗର ସହରର ଗୋଟେ ଇତିହାସ ରହିଛି ଯେ ଏଠାରୁ ବିଗତ ଦିନରେ ଅନେକ ଭଲ ଭଲ କ୍ରୀଡ଼ାବିତ୍ ମାନେ ବାହାରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ କ୍ରୀଡ଼ାବିତ୍ ମାନେ ବାହାରି ପାରିବେ, ସେଥିପ୍ରତି ଦୃଷ୍ଟି। ମୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ବିଧାୟକ ହେଲା ପରେ ଆସି ବୁଲି ଦେଖୁଛି ଷ୍ଟାଡିୟମରେ କ'ଣ କ'ଣ ଅସୁବିଧା ରହିଛି, ନିଜେ ଆସି ଦେଖୁଛି। ତାପରେ ହଁ, ଅନେକ ମୋ ସମୟରେ କିଛି କାମ ଆରମ୍ଭ ହେଇଥିଲା, ତାପରେ ମଧ୍ୟ ଷ୍ଟାଡିୟମଟି ହେଇଛି। ବର୍ତ୍ତମାନ ଆଗାମୀ ଦିନରେ ଆଉ ବେଷ୍ଟ କ'ଣ ହେଇପାରିବ, ତାହା ବର୍ତ୍ତମାନ ମୁଁ ବୁଲି ଦେଖୁଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରୂପରେଖ ଏହା ମୁଁ ରାଜ୍ୟ ସରକାରଙ୍କ ନିକଟରେ ରଖିବି। ଷ୍ଟାଡିୟମ ଭାବରେ ଖୁବ୍ ଜଲ୍ଦି ଷ୍ଟାଡିୟମଟି ନୂଆ ରୂପ ନେବ। ଧନ୍ୟବାଦ।
ବିଧାୟକ ହେବା ବେଳେ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ ଷ୍ଟାଡିୟମକୁ। ମନ ବହୁତ ଖୁସି ଲାଗିଲା, ଯାହା ହଉ ସେ ଆମ କଥା ହୃଦୟଙ୍ଗମ କରୁଛନ୍ତି ଆଉ ସେ ଆସିଛନ୍ତି ଆଜି ପରିଦର୍ଶନରେ, ମନ ବହୁତ ଖୁସି ହେଲା। ଏବଂ ତାଙ୍କ ସହିତ ମୁଁ ଆଗରୁ ବି କଥା ହେଇଥିଲି ଯେ ଷ୍ଟାଡିୟମର ବିକାଶ ପାଇଁ, ଯେତେବେଳେ ସେ ଦାୟିତ୍ୱରେ ନଥିଲେ, ଏବେ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ମୁଁ ପୁଣି ଯାଇକି ଦେଖା କରିବି ଆଉ ଥରେ। ଆମର ଯାହା ପ୍ଲାନିଂ ଅଛି, ପ୍ରପୋଜାଲ ଅଛି, ତାଙ୍କୁ କହିବୁ ଏବଂ କେଉଁ ଜାଗାରେ କାମ ଅଟକିଛି ତାଙ୍କୁ ବି ଜଣେଇବି। ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ସେ କାମଟିକୁ ଆଗେଇ ନେବେ। ବର୍ତ୍ତମାନ ଆମର ମୁଦ୍ଦା ହେଉଛି 12ଟି ଖେଳ ନିହାତି ଏଇ ଆରି ଭିତରେ, ଏଇ ପରିସର ଭିତରେ, ବ୍ୟାସନଗର ଷ୍ଟାଡିୟମ ପରିସର ଭିତରେ ହେବା ଦରକାର। ଆମର ସବୁ ବର୍ଗ ପିଲାଙ୍କ ପାଇଁ ଯେ ଏମିତି ଖେଳର ସୁବିଧା ଏଠି ରହିବା ଦରକାର। ଉଦାହରଣ football, cricket, athletics, volleyball, basketball, swimming, kabaddi, kho kho, roller skating, cycling track ଏବଂ ପାଦଚଲା, ପେଡିଷ୍ଟ୍ରିଆନ ମାନଙ୍କ ପାଇଁ ପାଦଚଲା ରାସ୍ତା ବୟସ୍କମାନଙ୍କ ପାଇଁ। ଏଇ ସେ ଆଲୋଚନା ଡିଟେଲ ତାଙ୍କ ସହିତ ହେଇପାରିନି, କାରଣ ଆଜି ସେ ଆସିଥିଲେ, ଜଷ୍ଟ ପରିଦର୍ଶନ ପାଇଁ ଆସିଥିଲେ। ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ଯେତେବେଳେ ଆର୍କିଟେକ୍ଟ ଆସିବେ, ଯେ ସ୍ପୋର୍ଟସ ଫିଲ୍ଡ ଯେଉଁମାନେ ଆର୍କିଟେକ୍ଟ ଡିଜାଇନ କରନ୍ତି, ସିଏ ଆସିବେ। ସେ ଇଏ ମାନ୍ୟବର ବିଧାୟକଙ୍କୁ ମୁଁ କହିବି ସେ ତାଙ୍କୁ ଡାକିକି ଆଣନ୍ତୁ, କାରଣ ଅଲରେଡ଼ି ପୋଲିସ ହାଉସିଂ ବୋର୍ଡ ଯିଏ କାମଟା କରିବ, ସେମାନେ ପରିଦର୍ଶନ କରିକି ଯାଇସାରିଲେଣି। ତାଙ୍କ ଆର୍କିଟେକ୍ଟ ଆସିଥିଲେ, ତାଙ୍କୁ ବି ଆମେ ପ୍ରପୋଜାଲ ଦେଇଦେଇଥିଲୁ। କିନ୍ତୁ ଏଗୁଡ଼ା ସବୁ ହେଇଥିଲା ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପରେ କେତେ ଦୂର କେଉଁ ଜାଗାରେ ଅଟକିଲା, କ'ଣ କଲା, ମାନ୍ୟବର ବିଧାୟକଙ୍କୁ ମୁଁ ନିବେଦନ କରିବି ସେ ତାକୁ ଟିକେ ତଦାରଖ କରିବେ। ଡକ୍ଟର ଯିଏ ଥିଲେ, ସେ ଧୂଆଁ ବାଣ ମାରିଥିଲେ ଯେ 10 କୋଟି ଟଙ୍କା ଡିଏମ୍ଏ ଫଣ୍ଡରୁ ମୁଁ ସାଙ୍କସନ୍ କରିଦେଉଛି। ତାଙ୍କର ଅଥରିଟି ସେ ନଥିଲା, ସିଏ ବି ସାଙ୍କସନ୍ କରିପାରି ନଥାନ୍ତେ, କାରଣ ସେ ତା ପାଇଁ ଗୋଟେ ବଡି ବସେ, ସେ ବଡିରେ ପାସ୍ ହୁଏ। ସିଏ କହିଲେ ମୁଁ ଯେଉଁ ସାଙ୍କସନ୍ କରିଦେଇ ପାରିଲି, ସିଏ ତାର ମାଲିକ ନୁହନ୍ତି, ସିଏ ପାସିଂ ଅଥରିଟି କିନ୍ତୁ ମାଲିକ ନୁହନ୍ତି। ସେ ସାଙ୍ଗେ ସାଙ୍ଗେ ଏକୁଟିଆ କରିଦେଇ ପାରିବେ। ସିଏ ଆମକୁ ଧୂଆଁ ବାଣ ମାରିଗଲେ। ଆମେ ଏମିତି ବୋକା ନୁହେଁ କି ମୂର୍ଖ ନୁହେଁ ଯେ ଆମେ ଜାଣିପାରିବୁନୁ, ଜାଣିଲୁ। କିନ୍ତୁ ଯେହେତୁ ଗୋଟେ କଲେକ୍ଟର ଗୋଟେ ଜିଦି ଧରିକି ବସିଥିଲେ 2 ମାସ ଧରିକି, ମୁଁ ସେ ବ୍ୟାସନଗର ଷ୍ଟାଡିୟମ ମାଟି ମାଡ଼ିବିନି, ଆମର ଦାବି ପୂରଣ ହେଇଗଲା, ସେ ଆସିକି ପଳେଇଗଲେ। ସେ ଯାଆନ୍ତୁ, ତାଙ୍କ ବାଟ ବାଟ ଗଲା। ତ ଆମର ଦକ୍ଷତା ଅଛି, ଆମର ଲୋକାଲ ବିଧାୟକ। ଆମର ଚାହିଁଥିଲୁ ଏପଟେ ଲୋକାଲ ଆମ ଷ୍ଟାଡିୟମଟିର ଉନ୍ନତିକରଣ। ଆମେ ବିଶେଷ କିଛି ଚାହୁଁନଥିଲୁ। ଯାଜପୁରରେ 100 କୋଟି ଟଙ୍କାର ଏଠି ହେଉଛି, ଆମେ ମାତ୍ର 20-30 କୋଟିର ଆମ ମୁଣ୍ଡ ଆମେ ଆମର ସେତିକି ଚାହୁଁଛୁ। ସିଏ ଯଦି ତାଙ୍କର ଗୋଟେ ଜିଦି ଧରିକି ବସିବେ, ଗୋଟେ ଏକପାଖିଆ ନିଷ୍ପତ୍ତି ନେବେ, ତେଣୁ ସିଏ ଜଣେ କଲେକ୍ଟର ଥିଲେ, ସିଏ ତାଙ୍କ ବାଟରେ ଗଲେ। ନାଇଁ, କିଛି ମିଳିନାହିଁ। ସିଏ ଖାଲି 10 କୋଟି ଟଙ୍କା ଖାଲି ଗୋଟେ କହିଦେଇକି ପଳେଇଥିଲେ। ସେ ତାଙ୍କର ବି ପାୱାର ବାହାରେ ସେ କଥା କହିଥିଲେ। କିନ୍ତୁ ଭିନିଲ କ୍ରିଷ୍ଣ ଯିଏ ସେକ୍ରେଟାରୀ ସ୍ପୋର୍ଟସ ଅଛନ୍ତି, ସିଏ ମୋତେ ମାନେ କହିଛନ୍ତି, ଆଶ୍ୱାସନା ଦେଇଥିଲେ ଯେ 10 କୋଟି 15 କୋଟି କଥା ନୁହେଁ, ଷ୍ଟାଡିୟମର ଆବଶ୍ୟକତା ଯାହା ଅଛି ସବୁ ପଇସା ଆମେ ଖର୍ଚ୍ଚ କରିବୁ, ନିଶ୍ଚିତ କରିବୁ, ଏତେ ବିଶ୍ୱାସ ଅଛି। ସିଏ ବର୍ତ୍ତମାନ ଜନପ୍ରତିନିଧି, ଲୋକମାନେ ତାଙ୍କୁ ନେଇକି ଆସିଛନ୍ତି। ସିଏ କୌଣସି ଚିହ୍ନ ଦ୍ୱାରା ଜିତି ନାହାନ୍ତି, ଲୋକମାନେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ଆଣିକି ପହଞ୍ଚେଇଛନ୍ତି। ତେଣୁ ସେ ନିଶ୍ଚିତ କରୁଛି।
ଯାଜପୁର ଜିଲ୍ଲାରୁ ସୁନୀଲ ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।